ବିଜେଡିରୁ ଇସ୍ତଫା ଦେଲେ ମମତା ମହାନ୍ତ? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମମତାଙ୍କ ଇସ୍ତଫା ପଛରେ ସାଂସଦ ପାଣ୍ଠି। ମମତାଙ୍କ ପାଣ୍ଠିକୁ ଖର୍ଚ୍ଚ କରିବାକୁ ଚାହୁଁଥିଲେ କୁଆଡ଼େ ଜଣେ ବିଜେଡି ନେତା। ପାଣ୍ଠିକୁ ନେଇ ମମତା ଓ ସେହି ନେତାଙ୍କ ମଧ୍ୟରେ ଚାଲୁଥିଲା ଜୋରଦାର ଲଢ଼େଇ। କିଏ ସେହି ନେତା, ଯିଏ ମମତାଙ୍କ ସାଂସଦ ପାଣ୍ଠିକୁ ଖର୍ଚ୍ଚ କରିବାକୁ ଚାହୁଁଥିଲେ? ସାଂସଦଙ୍କ ବିରୋଧ ସତ୍ତ୍ୱେ ଟଙ୍କା ଖର୍ଚ୍ଚ କରିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଦଳ ନିର୍ଦ୍ଦେଶରେ ମମତା କରୁଥିଲେ ଦସ୍ତଖତ। ସାଂସଦ ପାଣ୍ଠି ଟଙ୍କାକୁ ନିଜେ ଖର୍ଚ୍ଚ କରିପାରୁନଥିଲେ ମମତା। ଦସ୍ତଖତ କରିବାକୁ ମମତାଙ୍କୁ ଦିଆଯାଉଥିଲା ଜୋରଦାର ଧମକ। ଏପରିକି ଅଗଷ୍ଟ 4 ସୁଦ୍ଧା ହିସାବ ନିକାଶ କରିବାକୁ ଦିଆଯାଉଥିଲା ଚେତାବନୀ। ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଦେଖାଦେଇଛି କମ୍ପନ। କିଏ ସେହି ବରିଷ୍ଠ ନେତା, ଯିଏ ମମତାଙ୍କ ଟଙ୍କାକୁ ଖର୍ଚ୍ଚ କରିବାକୁ ଚାହୁଁଥିଲା? ମମତା ବିରୋଧ କରୁଥିଲେ, ତାଙ୍କୁ ଚେତାବନୀ ଦିଆଯାଉଥିଲା। ତାଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ସମସ୍ତ କାରଣ ପାଇଁ ମମତା ମହାନ୍ତ ପ୍ରଥମେ ରାଜ୍ୟସଭା ପଦରୁ ଇସ୍ତଫା ଦେବା ସହ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଖବର ହିସାବରେ ମମତା ମହାନ୍ତଙ୍କ ସାଂସଦ ପାଣ୍ଠିକୁ ଯାଜପୁର ଜିଲ୍ଲାର କେତେକ ପ୍ରକଳ୍ପରେ ବିନିଯୋଗ କରିବା ପାଇଁ ଅନୁମୋଦନ କରାଯାଇଥିଲା। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ର ମତାମତ ଲୋଡ଼ିଥିଲା। ମୟୂରଭଞ୍ଜ ଡିପିଏମ୍ୟୁର ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଯାଜପୁର ଜିଲ୍ଲାକୁ ଲେଖାଯାଇଥିବା ପତ୍ରରୁ ସ୍ପଷ୍ଟ ଯେ ମମତା ଏହି ଅନୁମୋଦନକୁ ବାତିଲ କରିଦେଇଥିଲେ। ଖାଲି ସେତିକି ନୁହେଁ, ଯାଜପୁର ଡିପିଏମ୍ୟୁରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ପଠାଯାଇଥିବା ପତ୍ରରେ ମମତା ମହାନ୍ତ ସାଂସଦ ପାଣ୍ଠି ବାବଦ ଟଙ୍କାକୁ ପଠାଇବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।